ଯାଆନ୍ତି ବୈଜୟନ୍ତ ପଣ୍ଡା, ଆପଣ ତାଙ୍କ ସହିତ ଲଢ଼େଇ କରୁଥିଲେ। ଅଂଶୁମାନ ମହାନ୍ତି, ଯାହାଙ୍କର ବାପାଙ୍କର ଅନେକ ଏକ୍ସପିରିଏନ୍ସ ଅଛି। ଆପଣ ଲଢ଼େଇ କିଭଳି ଭାବରେ ଥିଲା, ଆଗକୁ କିଭଳି ଭାବରେ ଲଢ଼ିବେ? ଦୁଇ ଜଣ ନେତାଙ୍କ ସହିତ ଆପଣ ବହୁତ କମ୍ ଭୋଟରେ ରହିଲେ, ମାର୍ଜିନ୍ ରହିଲା ବହୁତ କମ୍। କଂଗ୍ରେସକୁ ଲୋକ କେନ୍ଦ୍ରାପଡ଼ାରେ ମନେ ରଖିଛନ୍ତି ନା ଲଢ଼େଇ କରିବାର ଅସୁବିଧା ହେଲା ଯେ ଆପଣମାନେ ବହୁତ ପଛରେ ରହିଗଲେ?
ଦେଖନ୍ତୁ, ବିଜେଡ଼ି ପାଖରେ ଯେଉଁ ଅଂଶୁମାନ ବାବୁ ମୋ ବିରୁଦ୍ଧରେ ଲଢ଼ିଲେ, ମୋତେ ନିଜେ ଡାକିକିନି କହିଲେ, ଆରେ ମୋତେ ନିଜେ ଦଳରେ ମିଶାଇଲେ, କହିଲେ ତୁ ଲୋକ ଅଂଶୁମାନ ବାବୁ, ଗଣେଶ୍ୱର ବାବୁ ଆଉ ପୂର୍ବତନ ବିଧାୟକ ଆମର ଦେବେନ୍ଦ୍ର ଶର୍ମା ନିଜେ ମୋ ସହିତ କଥା ହେଲେ। କଥା ହେଇ ମୋତେ କଂଗ୍ରେସ ଦଳରେ ଜଏନ୍ କରାଇଲେ। ଜଏନ୍ କରାଇଲା ପରେ ନିଜେ ଅଂଶୁମାନ ବାବୁ ପଳେଇଲେ, ତାପରେ ଗଣେଶ୍ୱର ବାବୁ ପଳେଇଲେ।
ନିଜେ ଡେଇଁ ପଳେଇଲେ।
ତ ଅଂଶୁମାନ ବାବୁ ଯାଇକିନି ମୋ ବିରୁଦ୍ଧରେ ଲଢ଼ିଲେ। ବାକି ରହିଲା ବୈଜୟନ୍ତ ପଣ୍ଡା କଥା। ବୈଜୟନ୍ତ ପଣ୍ଡା 10 ବର୍ଷ ସାଂସଦ ଥିଲେ, ଏଇଟା ପୁରୀ ଗଲେ 11 ବର୍ଷ ହେଲା। ବୈଜୟନ୍ତ ବାବୁ ବର୍ଷେ ଭିତରେ କେତେଥର କେନ୍ଦ୍ରାପଡ଼ା ଆସିଛନ୍ତି, ଲୋକଙ୍କୁ ପଚାରନ୍ତୁ।
ଆପଣ କିଭଳି ଭାବରେ ତାଙ୍କୁ ଫାଇଟ୍ କରିବେ, ଚେକ୍ ଦେଇପାରିବେ ଯେ ସେମାନେ?
ଦେଖନ୍ତୁ ଆଜ୍ଞା, ମୁଁ ଏପର୍ଯ୍ୟନ୍ତ ବୈଜୟନ୍ତ ବାବୁଙ୍କ ବିଷୟରେ କିଛି କହିନି। କାହିଁ କହିନି, ତା ରିଜିନ୍ ହେଉଛି
ଆଚ୍ଛା, ନାଇଁ, ରାଜନୀତିରେ ତ କହିବାକୁ ପଡ଼ିବ, ଆରୋପ ପ୍ରତ୍ୟାରୋପ ଦରକାର।
ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ତା ରିଜିନ୍, ମୁଁ ଆପଣଙ୍କୁ ମୋ କହୁଛି।
ଆଜ୍ଞା, କୁହନ୍ତୁ।
ବର୍ତ୍ତମାନ ଆପଣ ଯଦି ମୁଁ କହିବି, ଇଲେକ୍ସନ 2 ମାସ ପରେ କହିଥାନ୍ତି, ସେ କହିଥାନ୍ତେ ଆଜ୍ଞା ନୂଆ ନୂଆ ସାଂସଦ ହେଇଛୁ। ତ ମୁଁ ଅପେକ୍ଷା କରିଥିଲି ଗୋଟେ ଜଣଙ୍କୁ କାର୍ଯ୍ୟ କରିବା ପାଇଁ ମିନିମମ୍ ତ ଗୋଟାଏ ବର୍ଷ ସମୟ।
ବର୍ଷେ ପାର ହେଇଗଲା।
ବର୍ଷେ ପାର ହେଇଗଲା। ବର୍ତ୍ତମାନ ବର୍ଷେ ଭିତରେ ବୈଜୟନ୍ତ ବାବୁ କେନ୍ଦ୍ରାପଡ଼ା ପାଇଁ କ'ଣ କରିଛନ୍ତି? ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ପାଇଁ ମୁଁ ଟିକେ ବ୍ୟସ୍ତ ଥିଲି। ଆମେ ନେକ୍ସଟ ଏଇ ମାସ ଶେଷ ଆଡ଼କୁ ଆମେ ଗୋଟେ କାର୍ଯ୍ୟକ୍ରମ କଂଗ୍ରେସ ତରଫରୁ କରୁଛୁ, ଯେଉଁଠି ଯେ କେନ୍ଦ୍ରାପଡ଼ାରେ ବୈଜୟନ୍ତ ବାବୁ କ'ଣ କରିଛନ୍ତି ତାର ବର୍ଷେ ଭିତରେ ତାକୁ ଆମେ ଉପସ୍ଥାପନ କରିବୁ।
କରିବେ କେନ୍ଦ୍ରାପଡ଼ା କରିବେ। ଆଚ୍ଛା, ଡାଟା ସହ ଉପସ୍ଥାପନ।
ଡାଟା ସହିତ ଉପସ୍ଥାପନ କରିବୁ। ଯେତେବେଳେ ଆପଣ ଜଣକୁ ଚ୍ୟାଲେଞ୍ଜ କରିବେ, ୱିଥ୍ ପ୍ରପର ଡାଟା କରିବା ଦରକାର। ଆପଣ ଏମିତି ମାନେ ବିନା ଡାଟାରେ କହିଲେ ସେ ଆପଣଙ୍କୁ
ନା, ଲୋକପ୍ରିୟତା ଅଛି ନା ନାଇଁ ବୈଜୟନ୍ତ ପଣ୍ଡାଙ୍କ କେନ୍ଦ୍ରାପଡ଼ାରେ ଆଜି ବି ବର୍ଷେ ପରେ, ନିର୍ବାଚନ ଜିତିଲା ପରେ, ସରକାର ଓଡ଼ିଶାରେ ଆସିସାରିଲା ପରେ?
ବୈଜୟନ୍ତ ବାବୁଙ୍କର ଲୋକପ୍ରିୟତା କ'ଣ ଥିଲା କ'ଣ ନାହିଁ ମୁଁ ଜାଣିନି। ବୈଜୟନ୍ତ ବାବୁଙ୍କୁ ଯେହେତୁ ଲୋକ 2014ରେ, ସରି, 2019ରେ ଲୋକ ହରେଇ ଦେଲେ, ଅନୁଭବ ମହାନ୍ତି ଯେଉଁ ଆସିଲେ, ସେଇ ଯେଉଁ ଗ୍ୟାପ୍ଟା ହେଲା ଲୋକ, ସେ ଗ୍ୟାପ୍ର ଫାଇଦା ବୈଜୟନ୍ତ ବାବୁଙ୍କୁ ମିଳିଲା। ବର୍ତ୍ତମାନ ଲୋକ ଧୀରେ ଧୀରେ ଲୋକଙ୍କଠୁ ବୈଜୟନ୍ତ ପଣ୍ଡା ଦୂରେଇ ଗଲେଣି। ବର୍ତ୍ତମାନ ଲୋକ କେନ୍ଦ୍ରାପଡ଼ାରୁ ଲୋକ କଂଗ୍ରେସ ପ୍ରତି ଧୀରେ ଧୀରେ ଆଗକୁ ଢଳୁଛନ୍ତି। ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ାରେ ବହୁତ ବିଜେଡ଼ି ନେତା କଂଗ୍ରେସ ଦଳରେ ଜଏନ୍ କରୁଛନ୍ତି।
ଗୋଟେ କଥା ଦେଖିବାକୁ ମିଳୁଛି ଯେ ସାରା ଓଡ଼ିଶାରେ କଂଗ୍ରେସ ବେଶୀ ଫୋକସ୍ କରୁଛି ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶାକୁ ଫୋକସ୍ କରୁନି। ବାସ୍ତବରେ କାରଣ କ'ଣ?
ନାଇଁ,
ନେତାର ଅଭାବ ନା ସଂଗଠନ ନାହିଁ ନା ବିଧାୟକ ସଂଖ୍ୟା କମିଯାଇଛି, ଯାହାଦ୍ୱାରା ବେଶୀ ଫୋକସ୍ ଆପଣ ପଶ୍ଚିମ ଓଡ଼ିଶାରେ କରୁଛନ୍ତି? ଯେହେତୁ ଆପଣଙ୍କୁ ଏଇଥିପାଇଁ ପଚାରୁଛି, ଆପଣ ୟୁଥ୍ ବଡ଼ ଦାୟିତ୍ୱରେ ଅଛନ୍ତି, ଟ୍ରେଜରର ଦାୟିତ୍ୱରେ ଅଛନ୍ତି। ଯେତେବେଳେ ସଭା ସମିତି ହେବ, ଆପଣଙ୍କର ବଡ଼ ଭୂମିକା ରହିବ। ତ କ'ଣ କାରଣ ହେଇଥାଏ, ଏଇ କଥା ବି ଚର୍ଚ୍ଚା ହେଉଛି, ବେଶୀ ଫୋକସ୍ ବର୍ତ୍ତମାନ ପଶ୍ଚିମ ଓଡ଼ିଶା।
ନାଇଁ ଆଜ୍ଞା, ଆପଣ ବର୍ତ୍ତମାନ ଯେଉଁ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ହେଲା, ଯେବେଠୁ ଭକ୍ତ ଦାସ ଆସିଲେଣି ସେବେଠୁ ଆଜ୍ଞା କୋଷ୍ଟାଲ ଓଡ଼ିଶାକୁ ଆମେ ବହୁତ ମାତ୍ରାରେ ଫୋକସ୍ କରୁଛୁ। ଆମର ଲିଡରସିପ୍କୁ ନୂଆ ଗ୍ରୋଥ୍ କରୁଛୁ। ଆପଣ ଦେଖନ୍ତୁ, it is too early କହିବା, ବଟ୍ ଆପଣ ଦେଖିବେ ଆମେ 2027 ପଞ୍ଚାୟତ ଇଲେକ୍ସନରେ କୋଷ୍ଟାଲ ଓଡ଼ିଶାରେ ଦୁଇ ତିନୋଟି ପ୍ରମୁଖ ଜିଲ୍ଲା, ଯେଉଁଟା କୁହାଯାଏ ଅନଡିଭାଇଡେଡ଼ କଟକ ଜିଲ୍ଲା, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଏ ଚାରୋଟି ଜିଲ୍ଲାରେ ଆମେ ଏକ ନମ୍ବର ପାର୍ଟି ହିସାବରେ ବାହାରିବୁ।
କେନ୍ଦ୍ରାପଡ଼ା।
କାରଣ ଆପଣ ଯଦି ଏଇ ଚାରୋଟି ଜିଲ୍ଲାରେ ଆପଣ ସଂଗଠନ ମଜବୁତ କରିବେ, ଆଉ ଗଞ୍ଜାମ, ଯେମିତି ବିଜେପି ଓଡ଼ିଶା ସରକାର କରିବେ।
ଓଡ଼ିଶାରେ ସରକାର କରିଦେବେ।
ଆମେ କାରଣ ଗଞ୍ଜାମଠୁ ନେଇକିନି କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଆମ କ୍ଲିଅର ଷ୍ଟ୍ରାଟେଜି। ଆମେ ଏ ପାଞ୍ଚଟି ଜିଲ୍ଲାରେ ବର୍ତ୍ତମାନ ଫୁଲ୍ ଫୋକସ୍ କରୁଛୁ ଆଉ ତାର ଚାଲିଛି, ତା ପ୍ଲାନ୍ ଚାଲିଛି। ବ୍ୟାକ୍ ମାନେ ବହୁତ ଜିନିଷ କହିହେବନି ସାମ୍ନାରେ। ଆମେ ୱାର୍କଆଉଟ୍
ମୁଁ ଏଇଥିପାଇଁ ଆପଣଙ୍କୁ ପଚାରିଲି, ଅନେକ ବରିଷ୍ଠ ନେତା ଯିଏ କଂଗ୍ରେସରେ ଥିଲେ, ସେମାନେ ଜମ୍ପ କରିଛନ୍ତି ବିଜେଡି କି, ଯେଉଁମାନେ କଥା ଆପଣ କହୁଥିଲେ। ଯେତେବେଳେ ଆପଣ ୟୁଥ୍ ମାନଙ୍କୁ ବୁଝେଇବେ, 25 ବର୍ଷ ହେଲାଣି ସରକାର ନାହିଁ, ସେମାନେ ଆଜି ଯୁବକ ହେଇଗଲେଣି, କଂଗ୍ରେସର ଇତିହାସ କଥା କହିବେ, କିଏ ତାଙ୍କୁ କହିବ? ସିଦ୍ଧାର୍ଥ ସ୍ୱରୂପ ଦାସ କହିବେ ନା ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଯେଉଁମାନେ ଥିଲେ ସେମାନେ କହିବେ? କାହିଁକିନା ସେମାନେ ଆଜି ଦଳରେ ନାହାନ୍ତି। କିଭଳି ସଂଗଠନ ହେଇପାରିବ ଗ୍ରାଉଣ୍ଡ ଜିରୋର ଚିତ୍ର? କାହିଁକିନା ରାହୁଲ ଗାନ୍ଧୀ ଆସିଲା ପରେ ଆପଣ ସମସ୍ତେ ଏକଜୁଟ ହେଇଛନ୍ତି, ଫୋକସରେ ରଖିଛନ୍ତି।
ପୂର୍ବ ଓଡ଼ିଶା ବା ପଶ୍ଚିମ ଓଡ଼ିଶା ସବୁ ଗାଁ ଗଳିକି ଫୋକସ୍ କରୁଛନ୍ତି। କିଭଳି ଭାବରେ ହେବ? ପ୍ରମୁଖ ବିରୋଧୀ ଦଳ ବୋଲି ଆପଣ ଦାବି କରୁଛନ୍ତି, ଲୋକ ବି ଦେଖୁଛନ୍ତି। ବର୍ତ୍ତମାନ ସୁଦ୍ଧା ବିଜେଡ଼ି 51 ବିଧାୟକ ଥିଲେ ମଧ୍ୟ 14 ବିଧାୟକ ବାହାରି ପଡ଼ୁଛନ୍ତି।
ଆପଣଙ୍କୁ କହିଦେଉଛି, ଆମର ପିସି ସଭାପତି ବର୍ତ୍ତମାନ ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦେଉଛନ୍ତି। ଆମେ ବର୍ତ୍ତମାନ ନୂଆ ନେତୃତ୍ୱକୁ ପ୍ରାଧାନ୍ୟ ଦେବୁ। ଆଗାମୀ ଦିନରେ କୋଷ୍ଟାଲ ଓଡ଼ିଶାରେ ନୂଆ ନେତୃତ୍ୱ ଆମକୁ ପ୍ରାଧାନ୍ୟ ଦେବୁ। ତା ସହିତ ବହୁତ ବିଜେଡ଼ିର ନେତାମାନେ ଆଜି ଡେଟ୍ରେ ପିସି ସଭାପତିଙ୍କ ସହିତ, ମୋ ସହିତ ଟଚ୍ରେ ଅଛନ୍ତି।
କିନ୍ତୁ ଯେତେବେଳେ ଆପଣ ଅନେକ ଯୁବକ ନେଇ ରାଜଧାନୀରେ ହୋହାଲ୍ଲା କଲେ, 4000 କେସ୍ ଆପଣଙ୍କ ନାଁରେ ହେଲା। ଆଜି ଯଦି ଆପଣ ବିକ୍ଷୋଭ କରୁଛନ୍ତି, ପ୍ରଶାସନିକ ଅଧିକାରୀ, ପୋଲିସ କହୁଛନ୍ତି ଗୋଡ଼ ଭାଙ୍ଗିଦେବେ, ଯାହାର ବେଶୀ ଗୋଡ଼ ଭାଙ୍ଗିବ ତାଙ୍କୁ ରିୱାର୍ଡ଼ ଦିଆଯିବ। କିଭଳି କଂଗ୍ରେସ ଲଢ଼ିବ ଏ ସରକାର ବିରୁଦ୍ଧରେ?
ଆମେ ଲଢ଼ିଲୁନି କି? 27 ତାରିଖ ଆମେ କେସ୍ ହେଲା, ତଥାପି ଲଢ଼ିଲୁ ନା। 27 ତାରିଖ ଆମ ପିଲା ମାଡ଼ ଖାଇଲେ, ପୋଲିସ ବାଡ଼େଇଲା, ତାପରେ ବି ଆମେ ଲଢ଼େଇ କଲୁ। ତାପରେ ବି ପୋଲିସ, ଆପଣ ଦେଖନ୍ତୁ, ପୋଲିସ ବୁଝିଗଲାଣି କଂଗ୍ରେସ ଭବିଷ୍ୟତ। ସେଥିପାଇଁ କାଲିର ପ୍ରୋଗ୍ରାମରେ, ରାହୁଲ ଗାନ୍ଧୀ 11 ତାରିଖ ପ୍ରୋଗ୍ରାମରେ କୌଣସି ଜାଗାରେ ପୋଲିସ ଆମକୁ ବିରୋଧ ହଇରାଣ କରିନି।
ହଇରାଣ କରିନି।
କାରଣ ପୋଲିସ ବାଲା ବି ଜାଣିଗଲେ ଯେ ଆଗକୁ କଂଗ୍ରେସ ଆସୁଛି, କଂଗ୍ରେସ ହେଉଛି ଭବିଷ୍ୟତ। ସେଥିପାଇଁ ଆମେ ମଧ୍ୟ ଧନ୍ୟବାଦ ଦେଇଛୁ।
ପୋଲିସ ବାଲାଙ୍କୁ।
କାଲି ସଭାପତି ପୁରା ଓପନ ମିଡ଼ିଆରେ ଧନ୍ୟବାଦ ଦେଇଛନ୍ତି ପୋଲିସକୁ, ଓଡ଼ିଶା ପୋଲିସକୁ।
ଧନ୍ୟବାଦ ଦେଲେ, ହଁ।
ମୁଁ ମଧ୍ୟ କହୁଛି, ଓଡ଼ିଶା ପୋଲିସ ଆମକୁ ବହୁତ ସହଯୋଗ କରିଛି, ସେଥିପାଇଁ ଧନ୍ୟବାଦ। ପୋଲିସ 27 ତାରିଖ ଦିନ ଯେଉଁ କେସ୍ ହେଇଥିଲା, ତାପରେ ଶୁଣନ୍ତୁ, ଯେଉଁମାନେ କହିଲେ ନା ବ୍ୟୁରୋକ୍ରାଟ୍, ସେମାନେ ସିଷ୍ଟମଟାକୁ ଜାଣି ଯାଉଛନ୍ତି ଆଗକୁ କ'ଣ ହେବାକୁ ଯାଉଛି, ଯେଉଁଟାକି ସେମାନେ 2024ରେ ଜାଣିପାରିଥିଲେ।